ପିଲାମାନେ, ଆମେ ଏବେ ଜାଣିବା ବସ୍ତୁବାଚକ ବିଶେଷ୍ୟ କ'ଣ। ଦେଖି ଓ ଛୁଇଁ ହୋଇପାରୁଥିବା ଯେଉଁ ପଦାର୍ଥକୁ ଭାଙ୍ଗିଲା ପରେ ବି ତାହାର ସର୍ବନିମ୍ନ ଅଂଶ ବି ସେଇ ମୂଳ ରୂପରେ ଚିହ୍ନାଯାଏ, ତାକୁ ବସ୍ତୁ କୁହାଯାଏ। ଜାଣି ହେଲା ନାହିଁ? ଆମେ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି। ବିଶ୍ୱାସକୁ ଆମେ ଦେଖିପାରୁଛନ୍ତି? କିଏ ବି କହିଦେବ ହଁ, ନୁହେଁ କି? ଭୁଲ ଅନ୍ୟମନସ୍କରେ କହିଦେଇପାରେ ହଁ। ବିଶ୍ୱାସକୁ ଛୁଇଁ ପାରୁଛନ୍ତି? କିଏ ବି କହିଦେଇପାରେ ହଁ। କିନ୍ତୁ ବିଶ୍ୱାସକୁ ଆମେ ଦେଖିପାରନ୍ତି ନାହିଁ, ଛୁଇଁ ପାରନ୍ତି ନାହିଁ। ଏଠି କୁହାଯାଉଛି ବସ୍ତୁ କଥା, ଯାହାକୁ ଦେଖିପାରୁଥିବା, ଛୁଇଁ ପାରୁଥିବା। ବହିକୁ ଆମେ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି, ମୋବାଇଲକୁ ଛୁଇଁ ପାରୁଛନ୍ତି, ଦେଖିପାରୁଛନ୍ତି, ନୁହେଁ କି? ତ ଦେଖିପାରୁଥିବା, ଛୁଇଁ ପାରୁଥିବା ଯେଉଁ ପଦାର୍ଥକୁ ଭାଙ୍ଗିଲା ପରେ ଯଦି ଆମେ ତାକୁ ଭାଙ୍ଗିଦେବା, ତାର ସର୍ବନିମ୍ନ ଅଂଶ ତାକୁ ଦୁଇ ଫାଳ କରିଦେଲେ ପୁଣି ଯେଉଁ ଅଂଶ ବାହାରିଲା, ତାକୁ ପୁଣି ଭାଙ୍ଗିଦେଲେ ଯେଉଁ ଅଂଶ ବାହାରିଲା। ବିରାଟ ବଡ଼ ପଥରଟେ ଅଛି, ପଥରକୁ ଆମେ ଭାଙ୍ଗିଦେଲେ, ଭାଙ୍ଗିଦେଲେ ବୋଲ୍ଡର ହେଇଗଲା, ଛୋଟ ବଡ଼ ବଡ଼ ସବୁ ବୋଲ୍ଡର ହେଇଗଲା। ବୋଲ୍ଡରକୁ ଆହୁରି ଭାଙ୍ଗିଦେଲେ ଚିପ୍ସ କରିଦିଆଗଲା, ନୁହେଁ କି? ଚିପ୍ସକୁ ଆହୁରି ଭାଙ୍ଗି ଦିଆଗଲା, ବଜରି କରିଦିଆଗଲା, ଛୋଟ ଛୋଟ ବଜରି। ଏମିତି ସବୁ ହୁଏନି କି? ଯଦି ଭାଙ୍ଗି ଦିଆଗଲା ପରେ ତାର ସର୍ବନିମ୍ନ ଅଂଶ ସେଇ ମୂଳ ରୂପରେ ଚିହ୍ନାଯାଏ, ପ୍ରଥମେ ତାକୁ ଯାହା କୁହାଯାଉଥିଲା ତା ମୂଳ ରୂପକୁ ସେଇଆ କୁହାଯିବ। ତେବେ ଯାଇ କ'ଣ ହେବ ନା ତାକୁ ବସ୍ତୁ କୁହାଯିବ। ସମସ୍ତଙ୍କୁ ବସ୍ତୁ କୁହାଯାଇପାରିବ ନାହିଁ। ଦେଖିବା ଆମେ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରିବା। ସୁନା କେବେ ବି ତମ୍ବା ହୁଏନି କି ମାଟି ହୁଏ ନାହିଁ। ସୁନା ଆମେ କହିବା ସୁନା, ତମ ମନରେ ପ୍ରଥମେ ଆସିବ ଯଦି ମୁଁ ପଚାରେ ବର୍ତ୍ତମାନ ସୁଦ୍ଧା ଯେତିକି ପଢ଼ିଛ, ମୁଁ କହିବି ସୁନା କେଉଁ ପ୍ରକାର ବିଶେଷ୍ୟ? କିଏ ବି କହିଦେଇପାରେ ସୁନା ଏକ ଜାତିବାଚକ ବିଶେଷ୍ୟ, ନୁହେଁ କି? କାହିଁକି ନା ସୁନା କହିଲେ ଅନେକ ସୁନାକୁ ବୁଝାଉଛି, ନୁହେଁ ହେଲା କି? କିନ୍ତୁ ମନେ ରଖିବ, ସୁନା ଏକ ବସ୍ତୁବାଚକ ବିଶେଷ୍ୟ। ତାର ସ୍ପେଶାଲ କାରଣ କ'ଣ ନା ସୁନାକୁ ଆମେ ଯଦି ଭାଙ୍ଗିବା କୌଣସି କାରଣରୁ, ଗୋଟେ ମୁଣ୍ଡା ସୁନାଟା ତାକୁ ଆମେ ଭାଙ୍ଗି ଛୋଟ କରିଦେଲେ, ତାକୁ ଆମେ ଲୁହା କହିବା କି? ତାକୁ ଆମେ ମାଟି କହିଦେଇପାରିବା କି? ନା, ସେ ସୁନା କହିବା। ଆମ ପାଖରେ କିଲେ ଓଜନରେ, 1 କିଲୋ ଓଜନର ସୁନା ଥିଲେ ବି ତାକୁ ସୁନା କହିବା। 500 ଗ୍ରାମର ଭାଙ୍ଗିକି କରିଦେଲେ ସୁନା କହିବା। ତାକୁ ଭାଙ୍ଗିକି ପୁଣି 100 ଗ୍ରାମର କରିଦେଲେ ସୁନା କହିବା। ତାକୁ 5 ଗ୍ରାମର କରିଦେଲେ ବି ସୁନା କହିବା। ଆଗକୁ ପାହାଡ଼ ନଥିବ କି ବସିବାକୁ ପଥର ନଥିବ, ଆଉ ଝରଣାରେ ପାଣି ନଥିବ। ଉପର ବାକ୍ୟ ଦୁଇଟିରେ ଦେଖ, ସୁନା, ତମ୍ବା, ମାଟି, ପଥର, ପାଣି ଗୋଟିଏ ଗୋଟିଏ ବସ୍ତୁ। ତାହେଲେ ଉପରେ କ'ଣ ହେଲା ନା ସୁନା ବି ବସ୍ତୁ, ତମ୍ବା ବି ବସ୍ତୁ, ମାଟି ବି ବସ୍ତୁ। ତୁମେ କହିବ କାହିଁ ତମ୍ବା ଆଉ ମାଟି କଥା ସାର୍ ଆପଣ କହିଲେନି? ତ ତମ୍ବା ବି ସେମିତି, ତମ୍ବାକୁ ଆମେ ଭାଙ୍ଗିଦେଲେ ତାକୁ ମାଟି କି ସୁନା କହିପାରିବାନି। ତମ୍ବା ତମ୍ବା ହିଁ ହେବ, ମାଟି ମାଟି ହିଁ ହେବ। ସେମିତି ପାହାଡ଼, ତାପରେ ପଥର ରହିଛି, ପାହାଡ଼ ନୁହେଁ ପଥର, ପାଣି, ଏମାନେ ବି ବସ୍ତୁ, ପାଣି ବି ବସ୍ତୁ। ଯଦି ଆମେ ସମୁଦ୍ର ଭିତରେ କ'ଣ ଅଛି ଆମେ ପଚାରିବା, ମହାସାଗର ଭିତରେ ନା ପାଣି। ତା ଦେହରୁ ଅଳ୍ପ ଆଣିକି ସମୁଦ୍ର ହେଇଯାଇଛି, ସମୁଦ୍ର ଭିତରେ କ'ଣ ଅଛି ନା ପାଣି। ସମୁଦ୍ର ଭିତରେ ଅଳ୍ପ ରହିଛି, ନଦୀ ଭିତରେ ସେଠି କ'ଣ ଅଛି, ତାକୁ ବି ପାଣି କହିବା। ନଦୀର ପୋଖରୀରେ ପାଣି କହିବା। ଏମିତି ଗୋଟେ ଚାମଚରେ ଯଦି ସେ ପାଣିକୁ ଉଠେଇବା, ତାକୁ ବି ପାଣି କହିବା, ନୁହେଁ କି? ତାହେଲେ ଏହାର ପରିବର୍ତ୍ତନ ନାହିଁ, ଏ ହେଉଛି ବସ୍ତୁ। ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯଦି ବସ୍ତୁର ନାମକୁ ବୁଝାଇଲେ ତାହେଲେ ବସ୍ତୁବାଚକ ବିଶେଷ୍ୟ। ସବୁ ତ ନାମ ନା। ଆମେ ପଢ଼ିଛନ୍ତି କ'ଣ? ନାମବାଚକ ପଢ଼ିଛନ୍ତି, ନାମ ବା ସଂଜ୍ଞାବାଚକ। ତାପରେ ପଢ଼ିଲେ କ'ଣ? ଜାତିବାଚକ। ତାପରେ ପଢ଼ିଲେ କ'ଣ? ବସ୍ତୁବାଚକ। ହେଲା। ବସ୍ତୁବାଚକ ବିଶେଷ୍ୟ ବି ବସ୍ତୁବୋଧକ ଶବ୍ଦକୁ ନେଇ ଅନେକ ସମୟରେ ଜାତିବାଚକ ବିଶେଷ୍ୟ ପରି ଓ ଜାତିବାଚକ ବିଶେଷ୍ୟ ମଧ୍ୟ ବସ୍ତୁବାଚକ ବିଶେଷ୍ୟ ପରି ଜଣାପଡ଼େ। ଇଏ ଉଭୟର ପାର୍ଥକ୍ୟ ଜାଣିବା ନିମିତ୍ତ ଆସ ମନେ ରଖିବା। ବେଳେବେଳେ କ'ଣ ହୁଏ ନା ଯେମିତି ସଂଜ୍ଞାବାଚକ ଜାତିବାଚକ ଭିତରେ ଟିକିଏ ଡିଫରେନ୍ସ ରହୁଥିଲା କମ, ଆମେ ଅଡ଼ୁଆ ହେଉଥିଲା, ସେମିତି ଇଏ ଜାତିବାଚକ ଆଉ ବସ୍ତୁବାଚକ ଭିତରେ ମଧ୍ୟ ଅଛି। ତାକୁ ଧ୍ୟାନ ଦେଇକି ଶୁଣ, ଜାଣିପାରିବ, ନହେଲେ ଜାଣିପାରିବନି କେଉଁଟା ଜାତିବାଚକ କେଉଁଟା ବସ୍ତୁବାଚକ। ଦେଖିବା, ବସ୍ତୁ ପ୍ରତି ଅବସ୍ଥାରେ ବସ୍ତୁ ହେଇ ରୁହେ। ଭଲ ଭାବରେ ମନେ ରଖିବ, ବସ୍ତୁ ପ୍ରତି ଅବସ୍ଥାରେ କ'ଣ ହୁଏ? ବସ୍ତୁ ହେଇ ରୁହେ। ତାକୁ ବଡ଼ କରିଦେଲେ ଯାହା ତାର ନାମ ଯାହା ଥିବ, ଛୋଟ କରିଦେଲେ ନାମ ସେୟା ହେବ, ପୁଣି ବିରାଟ ବଡ଼ କରିଦେଲେ ନାମ ସେୟା ହେବ, ପୁଣି ଛୋଟ କରିଦେଲେ ନାମ ସେୟା ହେବ। କିନ୍ତୁ ଜାତିବାଚକ ଯେଉଁଟା, ତାକୁ ଆମେ ଯଦି କିଛି ଆକୃତିରେ ପରିବର୍ତ୍ତନ କରିଦିଅନ୍ତି, ତାହେଲେ ତାର ନାମ ବଦଳି ଯାଇପାରେ। ସବୁବେଳେ ବଦଳିବ ବୋଲି କୁହାଯାଏନି, ବଦଳି ଯାଇପାରେ। ବସ୍ତୁରୁ ପ୍ରସ୍ତୁତ ବା ବସ୍ତୁକୁ ଆଶ୍ରୟ କରିଥିବା ପଦାର୍ଥ ସବୁ ଅବସ୍ଥାରେ ନିଜର ଧର୍ମ, ଗୁଣ, ରୂପକୁ ଅବିକଳ ରଖିପାରେ ନାହିଁ। ବସ୍ତୁମୂଳକ ଜାତିବାଚକ ବିଶେଷ୍ୟ ଅନେକ ପ୍ରକାରର ହୋଇଥାଏ ବା ତାର ଏକ ସମଷ୍ଟି ଥାଏ। କିନ୍ତୁ ବସ୍ତୁବାଚକ ବିଶେଷ୍ୟ ଏକକ ହୋଇ ରହିଥାଏ ଏବଂ ତାର ସର୍ବନିମ୍ନ ଅଂଶ ବି ବସ୍ତୁ ହୋଇ ରୁହେ। ଏବଂ ତଳେ ଥିବା ଦୃଷ୍ଟାନ୍ତ ଗୁଡ଼ିକୁ ପଢ଼ିବା ଏବଂ ଉଭୟ ବସ୍ତୁବାଚକ ଓ ବସ୍ତୁ ଆଧାରିତ ଜାତିବାଚକ ବିଶେଷ୍ୟକୁ ଭିତରେ ଥିବା ସୂକ୍ଷ୍ମ ଭେଦକୁ ଚିହ୍ନିବା। ଦେଖିବା କେତେଟା ଉଦାହରଣ ଦିଆଯାଇଛି। ଦେଖ, ବସ୍ତୁବାଚକ ରହିଲା କାଠ। ମୁଁ କହିଲି ଯାହା କାଠକୁ ଯଦି ଆମେ ଟିକ୍ ଟିକ୍ କରିବା, ଛୋଟ ଛୋଟ କରି କାଟିବା, ତାହେଲେ ବି କାଠ କହିବା ତାକୁ, ନୁହେଁ କି? ଯେତେ ଖଣ୍ଡ କଲେ ବି ତାର ପରିବର୍ତ୍ତନ ହେବ ନାହିଁ ନାମରେ। କିନ୍ତୁ ଜାତିବାଚକ କଥା ମନେ ରଖିବା। ଜାତିବାଚକ ଚୌକି ଆମେ କହିବା, ଚୌକି ଏକ ଜାତିବାଚକ ନୁହେଁ କି?
ତମେ ପ୍ରଥମେ ଆମେ ଜାଣିବ ଚୌକି ଜାତିବାଚକ କାହିଁକି? କାହିଁକି ନା ଚୌକିଟା ସମୂହକୁ ବୁଝାଉଛି। ମନେ ପକାଅ, ଜାତିବାଚକରେ ମୁଁ କ'ଣ କହିଥିଲି? ଚୌକି ଏକ ସମୂହକୁ ବୁଝାଉଛି, ଗୋଷ୍ଠୀକୁ ବୁଝାଉଛି। କାହିଁକି ମୁଁ କହିଥିଲି ଚୌକି ଭିତରେ ଅନେକ ନାମବାଚକ ବି ଅଛି। କ'ଣ ନା ଲୁହା ଚୌକି, ତମ୍ବା ଚୌକି, ଯଦି ଥାଏ ଆଲୁମିନିୟମ ଚୌକି, ଆଉ କ'ଣ କାଠ ଚୌକି, ଆରାମ ଚୌକି, ବେତ ଚୌକି, ଏସବୁ ବିଭିନ୍ନ ଷ୍ଟାଇଲର ଚୌକି ଆଇଲାଣି। ଅଙ୍କୁର ଚେୟାର କହିପାରିବା, ଏମିତି ସବୁ ହେଉଛି। ତ ଏମିତି ନାମ ଅଛି। ତ ଏହା ହେଲା ଚୌକି ହେଲା ଜାତିବାଚକ। ଯଦି ଆମେ ଚୌକିକୁ ଭାଙ୍ଗିଦେଲେ, ଗୋଟେ କାଠ ଚୌକି ଭାଙ୍ଗିଦେବା, ଆମେ କାଠ ଚୌକି ଭାଙ୍ଗିଦେଲା ପରେ ସେ ଆଉ ଚୌକି ହେଇକି ରହିଲା କି? ତାହାକୁ ଆମେ କାଠ କହିପାରନ୍ତି, ନୁହେଁ କି? ଗୋଟେ ଲୁହାର ଚୌକି ଭାଙ୍ଗିଦେଲେ, ଟିକ୍ ଟିକ୍ କରିଦେଲେ, ତାକୁ ଆମେ ଆଉ ଚୌକି କହିପାରିବା କି? ତା ଲୁହା କହିବା ନା, ଖାଲି ଲୁହା ଖଣ୍ଡେ। ଆଚ୍ଛା, ସେଭଳିଆ ସୁନା ଦେଖ, ସୁନାକୁ ଯେକୌଣସି ଅବସ୍ଥାରେ ତୁମେ ରଖିଲେ ବି ସେ ସୁନା କୁହାଯିବ। ଛୋଟ ସୁନା, ବଡ଼ ସୁନା, ସେଇ ସୁନା ହିଁ ରହିବ। କିନ୍ତୁ ଏଠି ଆମେ ଦେଖିବା ହାର, ସୁନାରେ ତିଆରି ହେଇଥିବା ଗୋଟେ ହାର ବେକରେ ପକାନ୍ତି। ସେ ହାରକୁ ଯଦି ଆମେ କ'ଣ କଲେ ନା ମେଲ୍ଟିଂ କରିଦେଲେ, ମେଲ୍ଟ କରିଦେଲେ, ତାହେଲେ ସେ ଆଉ ହାର ହେଇକି ରହିଲା କି? ସେ ସୁନା ହେଇଗଲା। ତାମାନେ ତାର ଆକାରରେ ପରିବର୍ତ୍ତନ ହେଲେ ତାର ନାମର ମଧ୍ୟ ପରିବର୍ତ୍ତନ ହେଇଯାଉଛି। ତେଣୁ ତାହା ଜାତିବାଚକ। ଆଉ ଯେଉଁଗୁଡ଼ା ପରିବର୍ତ୍ତନ ହୁଏ ନାହିଁ ତା ବସ୍ତୁବାଚକ। କେତେ ସୁନ୍ଦର ଭାବରେ ଅଛି, ଆରାମସେ ଚେଷ୍ଟା କଲେ ମନେ ରହିଯିବ। କେତେକ ଉଦାହରଣ ଦେଲା ଦେଖ ଏହିପରି। ଲୁହା, ଲୁହା ହେଲା ବସ୍ତୁବାଚକ ହେଲା, କାହିଁକିନା ଲୁହାକୁ ବଦଳାଇଲେ ସେଇ ଲୁହା ରହିବ। ହେଲେ କବାଟ, ଲୁହାରେ ତିଆରି କବାଟ ହେଲେ ଭାଙ୍ଗି ପକାଇଲେ ଆଉ କବାଟ ରହିବନି, ଲୁହା ହେଇଯାଇପାରିବ। ରୂପା ବସ୍ତୁବାଚକ, ଚୁଡ଼ି ଜାତିବାଚକ, ପଥର ବସ୍ତୁବାଚକ, ମୂର୍ତ୍ତି ଜାତିବାଚକ, ମାଟି ବସ୍ତୁବାଚକ ଆଉ କଣ୍ଢେଇ ଜାତିବାଚକ, ବହି ବସ୍ତୁବାଚକ ଆଉ କାଗଜ ଜାତିବାଚକ, ନୁହେଁ କି? ତେବେ ବର୍ତ୍ତମାନ ଏଇଠି ରହିଲା। ଏହାପରେ ପୁଣି ଆମେ ଜାଣିବା କ'ଣ? ଏହାପରେ ଯିବା ନା ଗୁଣବାଚକକୁ ଯିବା, ଗୁଣ ବା ଅବସ୍ଥାବାଚକକୁ ଯିବା।